ରହିବ। ଏ ସରକାର କେବେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନି। ଯୋଉ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯୋଉ ଝିଅଟି, ତାକୁ ପେଟ୍ରୋଲ ଆସିଲା କୋଉଠୁ? ନିହାତି ଭାବରେ ଜଣାଯାଉଛି ତାକୁ କିଏ ଉସ୍କେଇଛି। ଯୋଉମାନେ ସେ ଭିତରେ ଅଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ ଏବଂ ଯଦି ସେମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ତ ତାହେଲେ ମୋହନ ମାଝୀ ସରକାର ଗାଦି ଛାଡ଼ନ୍ତୁ।
ପ୍ରତିବାଦ ବର୍ତ୍ତମାନ ପ୍ରତିବାଦ ଜାରି ରହିବ ଆଗକୁ।
ପ୍ରତିବାଦ ଚାଲିଛି, ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ପ୍ରତିବାଦ ଚାଲିଛି ବିଜୁ ଜନତା ଦଳ ତରଫରୁ। ଏବଂ ଯେଉଁଭଳି ଭାବେ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ଲୋକଙ୍କ ପ୍ରତିବାଦ ସଭାକୁ ଭଣ୍ଡୁର କରିବା ପାଇଁ ଯେଭଳି ଭାବେ ପୁଲିସକୁ ଲଗେଇ ଟିୟର ଗ୍ୟାସ୍ ମାରି ଏବଂ ପାଣି ଫୋପାଡ଼ି ଏବଂ ଲୋକଙ୍କୁ ଯେଭଳି ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସରକାର ଏଥିରେ ସଫଳ ହେବ ନାହିଁ। ଆଜି ଆନ୍ଦୋଳନ ଆରମ୍ଭ ହେଲା, ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିବା ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ।
ବର୍ତ୍ତମାନ ମଧ୍ୟ ପ୍ରତିବାଦ ବର୍ତ୍ତମାନ ଚାଲିଛି। ଗୋଟେ ପଟେ ଦେଖିବେ ଟିୟର ଗ୍ୟାସ୍ ମଧ୍ୟ ମାଡ଼ ହେଲା, କିନ୍ତୁ ଟିୟର ଗ୍ୟାସ୍ ପ୍ରୟୋଗ ବର୍ତ୍ତମାନ ବନ୍ଦ ରହିଛି, ପାଣି ମାଡ଼ ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି। କାରଣ ବରିଷ୍ଠ ନେତାମାନେ ମଧ୍ୟ ଆହ୍ୱାନ କରୁଛନ୍ତି ଯେ କଣ୍ଟିନ୍ୟୁ କରିବାକୁ, ଏଭଳି ପ୍ରତିବାଦକୁ କଣ୍ଟିନ୍ୟୁ କରିବାକୁ, ଯାହା ବି ବାଧା ଆସୁଛି ତାକୁ ମଧ୍ୟ ଖାତିର ନ କରି ବର୍ତ୍ତମାନ ଦେଖିବେ ଆଗକୁ ବଢ଼ିବାକୁ ଆହ୍ୱାନ କରୁଛନ୍ତି। କର୍ମୀମାନେ ମଧ୍ୟ ବର୍ତ୍ତମାନ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଯେହେତୁ ପୋଲିସ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ସିକ୍ୟୁରିଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପୋଲିସ ମଧ୍ୟ ଅଟକାଇବାକୁ ମଧ୍ୟ ଉଦ୍ୟମ କରୁଛି ଏବଂ ହୁଏତ କେତେ ସମୟ ପାଇଁ ଏ ପ୍ରତିବାଦ ଚାଲିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଦେଖିବେ ଯେତେବେଳେ ଗୋଟେ ପଟେ ପ୍ରସଙ୍ଗକୁ ନେଇ ବାଲେଶ୍ୱରରେ ବର୍ତ୍ତମାନ ଚାଲିଛି ପ୍ରତିବାଦ, 12 ଘଣ୍ଟିଆ ବନ୍ଦ ଡାକରା, ଅନ୍ୟପଟେ ରାଜଧାନୀରେ ମଧ୍ୟ ଦେଖିବେ ଗାନ୍ଧୀମାର୍ଗରେ ଏଭଳି ଏକ ଅଣାୟତ୍ତ ସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ଏବଂ ବିଜୁ ଜନତା ଦଳର କର୍ମୀମାନେ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଆଗକୁ ବଢ଼ିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେ ଦାବି ରହୁଛି ଯେ ଏ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରାଯାଉ ଏବଂ ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ପ୍ରମୁଖ ଦାବି ରହିଛି ବର୍ତ୍ତମାନ।
ତ ବର୍ତ୍ତମାନ ଇଏ ଲୋୟର ପିଏମଜିର ଆପଣ ଦୃଶ୍ୟ ଦେଖୁଛନ୍ତି। ବହୁ ସଂଖ୍ୟାରେ ବିଜେଡି କର୍ମୀ ଆଉ ନେତାମାନେ ଏବେ ବି ଆଗକୁ ବଢୁଛନ୍ତି। ତାର ଭିତରେ ଅନେକ ବରିଷ୍ଠ ନେତାଙ୍କୁ ଧାରଣାସ୍ଥଳରୁ ପୋଲିସ ଉଠାଇ ନେଇଛି, ସେମାନଙ୍କୁ ଡିଟେନ୍ କରାଯାଇଛି। ସଞ୍ଜୟ ଦାସ ବର୍ମାଙ୍କୁ ଆପଣ ଦେଖୁଥିଲେ, ଅନେକ ନେତାଙ୍କୁ ବର୍ତ୍ତମାନ ନିଆଯାଇ ସାରିଛି। ତଥାପି ଆହୁରି ବହୁତ ସଂଖ୍ୟାରେ, ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଏବେ ବିରୋଧ କରୁଛନ୍ତି ଏବଂ ପୋଲିସ ତରଫରୁ ମଧ୍ୟ ତାଙ୍କୁ ରୋକିବାକୁ ଚେଷ୍ଟା ଜାରି ରହିଛି, ପାଣିମାଡ଼ କରାଯାଉଛି। ଆଜି ଲୋକସଭା ଭବନ ଘେରାଉ କରିବାକୁ ଯିବା ସମୟରେ ଏଭଳି ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ବହୁ ସଂଖ୍ୟାରେ ବିଜେଡି କର୍ମୀ, ଶତାଧିକ ବିଜେଡି କର୍ମୀ ଯେତେବେଳେ ଲୋକସଭା ଭବନ ଆଡ଼କୁ ଅଗ୍ରସର।